ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳୁଛି ଧନ୍ଦାମୂଳକ ଶିକ୍ଷା। ସମ୍ବଲପୁର ସହର ବୁଢ଼ାରଜା ହାଇସ୍କୁଲରେ ମେକାନିକାଲ ଇଞ୍ଜିନିୟର ପଢ଼ାଉଛନ୍ତି କାର ଓ ବାଇକ୍ ଇଞ୍ଜିନ୍ ସମ୍ପର୍କୀୟ ପାଠ। କେଉଁ ବାଇକ୍ କେତେ ସିସି, କେଉଁ ବାଇକ୍ର ଇଞ୍ଜିନ୍ର କ୍ଷମତା କେତେ, କାହାକୁ କେମିତି ଖୋଲାଯିବ, ପାଠ ମାଧ୍ୟମରେ ବୁଝାଉଛନ୍ତି ପ୍ରଶିକ୍ଷକ। ସେହିପରି କାର୍ରେ ରେଡିଏଟରର କାମ କ'ଣ, ତାହା କେମିତି କାର୍ଯ୍ୟ କରେ, ରେଡିଏଟରକୁ କେମିତି ଖୋଲାଯିବ, ସବୁ ଟେକ୍ନିକ୍ ବୁଝାଉଛନ୍ତି ମେକାନିକାଲ ଇଞ୍ଜିନିୟର।
ସେ ଗାଡ଼ିଟି ଆମର କିଣା ହେଇଛି ବିଦ୍ୟାଳୟ ତରଫରୁ ଏବଂ ସେ କାରରେ ସେମାନେ ପ୍ରାକ୍ଟିକାଲି ଦେଖିପାରୁଛନ୍ତି ଇଞ୍ଜିନ୍, ତାର ପାର୍ଟସ୍, ତାର କିପରି ବ୍ୟବହାର ହୁଏ, ସେସବୁ ବିଷୟରେ ଶିଖୁଛନ୍ତି।
ସ୍କୁଟିରେ ସାର୍ ମାନେ ମେନି ଟାଇପ୍ର ପ୍ରାକ୍ଟିକାଲ କରିଛନ୍ ମ୍ୟାମ୍। ମାନେ ତା ଭିତରେ ସ୍ପାର୍କ ପ୍ଲଗ୍ ଲାଗିଛି, ସେ କେତେ ସିସିର ଇଞ୍ଜିନ୍ ଅଛି, କେତେ ଟୁ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଅଛି, ତାପରେ ଆଉ କିଛି ବି ମାନେ ସିଙ୍ଗଲ ଇଞ୍ଜିନ୍ ଅଛି ଆଉ two stroke petrol engine plus ତାର ସହିତ ଆମେ ସ୍ପାର୍କ ପ୍ଲଗ୍ ବିଷୟରେ ଜାଣିଛୁ।
ଛାତ୍ରଛାତ୍ରୀ ମଧ୍ୟ ଅନ୍ୟ ପାଠପଢ଼ା ଅପେକ୍ଷା ଧନ୍ଦାମୂଳକ ପାଠ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ନବମ ଏବଂ ଦଶମ ଶ୍ରେଣୀରେ ସପ୍ତାହକୁ 4 ଦିନ ଏହି ପାଠ ପଢ଼ାଯାଏ। ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ପକ୍ଷରୁ ଏକ କାରର ବ୍ୟବସ୍ଥା ହୋଇଥିବା ବେଳେ ଜଣେ ଶିକ୍ଷକ ତାଙ୍କ ସ୍କୁଟି ପ୍ରଦାନ କରିଛନ୍ତି।
ତ ନାଇନ୍ଥରେ ସେମାନଙ୍କୁ ଫଣ୍ଡାମେଣ୍ଟାଲ ଶିଖା ହେଉଛି, ଗାଡ଼ିର ସବୁ ପାର୍ଟସ୍ ବିଷୟରେ ଜଣା ହେଉଛି, ଗାଡ଼ିର ଯେଉଁ ୱାର୍କିଂ ପ୍ରିନ୍ସିପଲ୍ ସବୁ ଅଛି, ଫର୍ ଏକ୍ଜାମ୍ପଲ୍ that ଯେମିତି କୁଲିଂ ସିଷ୍ଟମ୍ ହଉ, ଫୁଏଲ୍ ସପ୍ଲାଏ ସିଷ୍ଟମ୍ ହଉ, ଲୁବ୍ରିକେସନ୍ ସିଷ୍ଟମ୍ ହଉ, ତ ଏଇସବୁ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖାଯାଉଛି ଆଉ ପ୍ରାକ୍ଟିକାଲି କରିକି ବି ଦେଖାଯାଉଛି ସେମାନଙ୍କୁ।
କ୍ରାଫ୍ଟ ବା ଧନ୍ଦାମୂଳକ ଶିକ୍ଷାର ଆବଶ୍ୟକତା ରହିଛି। ବୁଢ଼ାରଜା ହାଇସ୍କୁଲ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।